କରଞ୍ଜିଆ ସହରରେ ପରିବା ବେପାରୀଙ୍କ ଜୁଲମ ଚରମ ସୀମାରେ ପହଞ୍ଚିଛି। ସନ୍ଧ୍ୟା ସମୟରେ କରଞ୍ଜିଆ ଏନ୍ଏସି ଉପନଗରପାଳ ଲକ୍ଷ୍ମୀ ପୂଜାରେ ଅନ୍ନ ଭୋଗ ପ୍ରସ୍ତୁତି ନିମନ୍ତେ ପରିବା ପାଇଁ ଏନ୍ଏସି ଛକରେ ଥିବା ମୁନା ବେହେରାଙ୍କ ପରିବା ଦୋକାନକୁ ଯାଇଥିଲେ। ସେଠାରେ ଦୋକାନୀକୁ ବାଇଗଣ ଦର ପଚାରିବାରୁ ସେ କିଲୋ 65 ଟଙ୍କା ବୋଲି ଦୋକାନୀ ଜଣକ କହିଥିଲେ। ନିକଟ ପରିବା କିଣୁଥିବା ଅନ୍ୟ ଲୋକେ ପରିବା ମାତ୍ରାଧିକ ଦରକୁ ନେଇ ଉପାଧ୍ୟକ୍ଷଙ୍କୁ ଅଭିଯୋଗ କରିବାରୁ ସେ ପରିବା ଦୋକାନୀଙ୍କୁ କାହିଁକି ବଜାରରେ 40 ଟଙ୍କାରେ ବାଇଗଣ ମିଳୁଥିବା କହିବାରୁ ଦୋକାନୀ ଜଣକ ଉପାଧ୍ୟକ୍ଷଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ସହିତ ମୋ ଇଚ୍ଛା, ମୁଁ ଯାହା ଇଚ୍ଛା ସେଇ ଦାମରେ ବିକ୍ରି କରିବି କହିବାରୁ ଉପାଧ୍ୟକ୍ଷ ସ୍ୱରୂପ ପରିଜାଙ୍କ ନେତୃତ୍ୱରେ କରଞ୍ଜିଆର ଅନେକ ଜନସାଧାରଣଙ୍କ ରାସ୍ତାରୋକ କରିଥିଲେ। ବହୁ ସମୟ ଧରି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ଖବର ପାଇ କରଞ୍ଜିଆ ଥାନା ପୋଲିସ ପହଞ୍ଚି ବୁଝାସୁଝା କରିବାରୁ ରାସ୍ତାରୋକରୁ ଲୋକଙ୍କ ସହିତ ଉପାଧ୍ୟକ୍ଷ ସ୍ୱରୂପ ପରିଜା ଉଠିଥିଲେ ଏବଂ ମନମୁଖୀ ଦରରେ ପରିବା ବିକ୍ରି କରୁଥିବା ଓ ବେଆଇନ ଭାବେ ସରକାରୀ ରାସ୍ତାରେ ଜୋର ଜବରଦସ୍ତ ଦଖଲ କରି ବ୍ୟବସାୟ କରୁଥିବା ଓ ଟ୍ରାଫିକ୍ ସମସ୍ୟା ଉତ୍ପନ୍ନ କରୁଥିବା ଦୋକାନୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏଠାରେ ପ୍ରଶ୍ନ ଉଠେ, ଏତେ ଦିନ ଧରି ପରିବା ବେପାରୀଙ୍କ ମନମୁଖୀ ଦରରେ ପରିବା ବିକ୍ରି କରୁଥିଲେ ମଧ୍ୟ କେହି ପ୍ରତିବାଦ କରୁନଥିଲେ କାହିଁକି? କରଞ୍ଜିଆ ବାହାରେ ଏ ବ୍ୟବସାୟୀଙ୍କୁ ପ୍ରଶ୍ରୟ ଦେଉଛି କିଏ?
ଦିଗରେ କୌଣସି ଅଭିଯୋଗ ନଥିଲା ଏବଂ ଶେଷ ମୁହୂର୍ତ୍ତରେ ଆଜି ଅଭିଯୋଗ ପାଇବା ପରେ ଉପନଗରପାଳ ଯେଉଁ ପଦକ୍ଷେପ ନେଲେ, ତା ବାବଦରେ କ'ଣ କହିବେ?
ଦେଖନ୍ତୁ, ଆମର କରଞ୍ଜିଆ ଜନସାଧାରଣଙ୍କ ପାଖରେ ସମୟ ନଥାଏ, ସମସ୍ତେ ତ ବ୍ୟସ୍ତତା ଭିତରେ ରହିଛନ୍ତି। କିନ୍ତୁ ଆଜି ଦେଖିଲି ମୁଁ ହଠାତ୍ ଆମର ଉପନଗରପାଳ ସ୍ୱରୂପ କୁମାର ପରିଜା ଆଉ ଧରଣାସ୍ଥଳରେ ବସିଛନ୍ତି। ସିଏ ହିଁ ପ୍ରଥମ ତ ପରିବା ଆକାଶ ଛୁଆଁ ଉପରେ ପ୍ରତିବାଦ କଲେ ଆଉ ପ୍ରତିବାଦ କରିଛନ୍ତି ଏବଂ ଆଗାମୀ କାଉନସିଲ୍ ବଡ଼ିରେ ତାକୁ ଉତ୍ଥାପନ କରିବେ ଏବଂ ତାର ପଦକ୍ଷେପ ଗ୍ରହଣ କରିବେ ବୋଲି ସିଏ ଜନସାଧାରଣଙ୍କୁ ଜଣେଇଛନ୍ତି।
Okay, thank you.
Ready. କରଞ୍ଜିଆରେ ପରିବା ଦର ଆକାଶ ଛୁଆଁ, ତା ବାବଦରେ ଆପଣ କ'ଣ କହିବେ?
ବର୍ତ୍ତମାନ କରଞ୍ଜିଆରେ ପନିପରିବାର ଦର ଆପଣମାନେ ତ ଜାଣିଥିବେ, ଯେଉଁ ଅଲଗା ଜାଗାରେ 30 ଟଙ୍କା ଅଛି, କରଞ୍ଜିଆରେ ସେଇଟା 60 ଟଙ୍କା ଅଛି। ଆଜି ଆମର କରଞ୍ଜିଆ ଏନ୍ଏସିର ଉପନଗରପାଳ ସ୍ୱରୂପ ପରିଜା ଆଉ ତାଙ୍କର ଯେଉଁ ଲକ୍ଷ୍ମୀ ପୂଜା ପାଇଁ ପନିପରିବା କିଣିବା ପାଇଁ ଜନୈକ ଦୋକାନକୁ ଯାଇଥିଲେ ଆଉ ସେଠାରେ ପରିବା ଯେଉଁ ଯେଉଁ କ୍ୱାଣ୍ଟିଟିର ଆଣିବା ପାଇଁ ସେ ତାଙ୍କ ଚିଠା ଦେଇଥିଲେ। ସେ ଚିଠାରେ ବାଇଗଣର ରେଟ୍ 65 ଟଙ୍କା ଥିଲା। ତେଣୁକରି ସେ ଯେହେତୁ ଉପନଗରପାଳ, କରଞ୍ଜିଆ ଜନସାଧାରଣଙ୍କର ପ୍ରତିନିଧି ହିସାବରେ ସେ ତାଙ୍କୁ ପଚାରିଲେ ଯେ ଆଜି 65 ଟଙ୍କା ବାଇଗଣର ରେଟ୍ କ'ଣ ପାଇଁ? ଆଜି ମାର୍କେଟରେ 40 ଟଙ୍କା ବିକ୍ରି ହେଉଥିଲା। ସେ କହିଲେ, ଆପଣ କିଏ ମୋତେ ପଚାରିବା ପାଇଁ? ଆମର ସ୍ୱାଧୀନତା ଅଛି, ଆମେ ଯେଉଁ ରେଟ୍ରେ ବିକୁ ତା ପାଇଁ ଆମକୁ କେହି କିଛି କରିପାରିବେ ନାହିଁ। ଆଉ ତାପରେ ସେ କହିଲେ ଯେ ଯଦି ଖାଉଟିମାନଙ୍କ ପାଇଁ ଆପଣମାନେ 65 ଟଙ୍କା କରିବେ, ତାହେଲେ ଜନସାଧାରଣ କିଣିବା ପାଇଁ ସକ୍ଷମ ଥିବା ଦରକାର। ବର୍ତ୍ତମାନ ଯେଉଁ ଲୋକଙ୍କ ପାଖରେ ପଇସାର ଅଭାବ ଅଛି, ଯାହାଫଳରେ ଆପଣ ଏତେ ରେଟ୍ କରୁଛନ୍ତି। ତାପରେ ସେ କହିଲେ, ଆମର କାଉନସିଲ୍ ତ ଏଭଳିଆ କୌଣସି ଆଗରୁ ଅବଜେକ୍ସନ୍ ଆସିନଥିଲା। ଆଜି ଅବଜେକ୍ସନ୍ ପାଇଲା ପରେ ମୁଁ ପରିବା ଦୋକାନକୁ ଯାଇଥିଲି ଚଢ଼ଉ କରିବା ପାଇଁ ଆଉ ସେ ଜାଣିଲି ଯେ ଆକାଶ ଛୁଆଁ ରେଟ୍ ଅଛି। ଆଉ ସେଇ ଜାଗାଟି ହେଉଛି ବହୁତ କ୍ରାଉଡ଼ି ଜାଗା, ଯାହାଫଳରେ ସେଠି ଆକ୍ସିଡେଣ୍ଟ ବି ହେଉଛି। ଲୋକମାନେ ଗାଡ଼ି ମଟର ରଖିବା ଜାଗାରେ ଦୋକାନ ବଜାର ସବୁ ହେଇଯାଇଛି। ଏଇ ମାଧ୍ୟମରେ ଆଗରୁ ମଧ୍ୟ ଉପଜିଲ୍ଲାପାଳ ରଜନୀକାନ୍ତ ସାର୍ ଥିଲାବେଳକୁ ସାମ୍ବାଦିକ ବନ୍ଧୁମାନେ ଓ ତଥା ଆଇନଜୀବୀମାନେ ଲିଖିତ ଅଭିଯୋଗ କରିଥିଲା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏଣୁ ମୁଁ ଆଜି ଏହି ସାମ୍ବାଦିକ ଭାଇମାନଙ୍କର ଉପସ୍ଥିତିରେ ଅନୁରୋଧ କରୁଛି, ନଗରପାଳ, ଉପନଗରପାଳ, ଏକ୍ଜିକ୍ୟୁଟିଭ ଅଫିସର, କରଞ୍ଜିଆ ଉପଜିଲ୍ଲାପାଳ ମହୋଦୟ ତୁରନ୍ତ ଏଥିପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଏ ସାମ୍ବାଦିକ ଭାଇମାନଙ୍କ ତରଫରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି।
କରଞ୍ଜିଆରେ ନିୟନ୍ତ୍ରିତ ବଜାର କମିଟି ରବର ଷ୍ଟାମ୍ପରେ ପରିଣତ ହୋଇଥିବାର ଅଭିଯୋଗଟାକୁ ଆପଣ କ'ଣ କହିବେ?
କରଞ୍ଜିଆରେ ଯେଉଁ ବଜାର କମିଟି ଅଛି ବୋଲି ମୁଁ ଆଜି ପର୍ଯ୍ୟନ୍ତ ଜାଣିନାହିଁ। ବଜାର କମିଟି କ'ଣ କାମ କରୁଛି ତାର ମଧ୍ୟ ମୁଁ କିଛି ଜାଣିନାହିଁ। ବଜାର କମିଟିରେ କେଉଁମାନେ ସଦସ୍ୟ ଅଛନ୍ତି ସେ ବାବଦରେ ମଧ୍ୟ ମୁଁ ଜାଣିନାହିଁ କି ଜନସାଧାରଣ ଜାଣି ନଥିବେ ବୋଲି ମୋର ଆଶା।
ସରକାରଙ୍କର ଅର୍ଥରେ ନିୟନ୍ତ୍ରିତ ବଜାର କମିଟି ହେଇଛି, ସେ ଅର୍ଥକୁ ଖର୍ଚ୍ଚ କରାଯାଉଛି, ଅର୍ଥ ଜନସାଧାରଣ ତାର କୌଣସି ଲାଭ ପାଇପାରୁନାହାନ୍ତି, ତା ବାବଦରେ କ'ଣ କହିବେ?
ନାଇଁ, ମୁଁ ସେ କ'ଣ ଖର୍ଚ୍ଚ ହେଇଛି, କ'ଣ ହେଇଛି, ସେ ବିଷୟରେ ମୁଁ ଜାଣିନି। ତେଣୁ ସେ ବିଷୟରେ ମୁଁ କୌଣସି ପ୍ରକାର ମନ୍ତବ୍ୟ ଦେଇପାରିବି ନାହିଁ।
ମୁଁ ସ୍ୱରୂପ ପରିଜା, ଉପନଗରପାଳ, କରଞ୍ଜିଆ ଏନ୍ଏସି। ଅନେକ ଲୋକ ମୋତେ ଅଭିଯୋଗ କରୁଛନ୍ତି ଯେ ସେ ବେପାରୀମାନେ ସେ ଆନ୍ଧ୍ରପୁର, ସେ କୁଆଖିଆ, କେଉଁଠୁ କେଉଁଠୁ ସବୁ ଆସିଛନ୍ତି, ରୋଡ଼ ପଟରେ ଦୋକାନ କରୁଛନ୍ତି। ଲୋକାଲ ଲୋକଙ୍କଠୁ ପରିବାଟାକୁ ସେମାନେ ସକାଳୁ କିଣି ନେଉଛନ୍ତି ଆର୍ଲି ମର୍ଣ୍ଣିଂରେ ଏବଂ 10 ଟଙ୍କା ଜିନିଷକୁ ସେମାନେ 15 ଟଙ୍କା ବିକୁଛନ୍ତି।
ଆମର ମାର୍କେଟରେ 40 ଟଙ୍କାରେ ବାଇଗଣ ବିକ୍ରି ହେଉଛି। ସେମାନେ ସବୁ ଟୋଟାଲ କିଣି ଆଣୁଛନ୍ତି ଆର୍ଲି ମର୍ଣ୍ଣିଂରୁ, ପବ୍ଲିକ୍ ଆସିବା ପୂର୍ବରୁ। ସେଟାକୁ 60 ଟଙ୍କା, 65 ଟଙ୍କାରେ ବିକୁଛନ୍ତି। ମୁଁ ତାଙ୍କୁ ଯେତେବେଳେ ଯାଇକି କହିଲି ଯେ ବାବୁ, ଏମିତି କାହିଁକି କରୁଛ ନା, "Who are you" ବୋଲି ମୋତେ କ୍ୱେଶ୍ଚନ୍ କଲା ସେ ଜଣେ ପିଲା। ଆପଣ କିଏ, ଆପଣ କିଏ ଆମକୁ ପଚାରିବା ପାଇଁ? ମୁଁ କହିଲି, ମୁଁ ଉପନଗରପାଳ କରଞ୍ଜିଆ। ନା କିଏ ହେଲା, ଆମ ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି, ଆମେ ଯାହା ଚାହିଁବୁ ଆମେ ସେଇଟା କରିବୁ। ତ ମୁଁ ତାର ପ୍ରତିବାଦ କରିବା ପାଇଁ, ଦରଦାମକୁ ରଖିବା ପାଇଁ, ଏନେ ସବୁ ଲୋକଙ୍କର ମଙ୍ଗଳ ପାଇଁ, ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ବାଧ୍ୟ ହେଇକିରି NAC ଉପରେ ଧାରଣା ଦେଲି। ଯାହା ହଉ, IIC ମହୋଦୟ, ମୁଁ ସାଙ୍ଗେ ସାଙ୍ଗେ ପୋଲିସ ପଠେଇଲି, ସିଏ ପ୍ରତିଶ୍ରୁତି ଦେଲେ ଯେ ଆମେ ୟାର ଗୋଟେ ସମାଧାନ ଆପୋଷ ମିଶିକି କରିବା। ଆମ SDO sir, IIC, sub council ବସିକି ଆମେ ୟାର ଉପରେ ଗୋଟେ ସମାଧାନ ରାସ୍ତା କରିବୁ ଏବଂ କରଞ୍ଜିଆର ଦରଦାମକୁ ସ୍ଥିର ରଖିବା ପାଇଁ ଗୋଟେ ବିଧିବଦ୍ଧ ଯୋଜନା କରିବୁ। Thank you.
Okay, thank you. ଆଜିକାଲି ଯେଉଁ ଘଟଣା ଘଟିଗଲା, ତା ବାବଦରେ କ'ଣ କହିବେ?
ଗ୍ରାହକମାନେ ଯେତେବେଳେ କୌଣସି ଦ୍ରବ୍ୟ କିଣିବା ପାଇଁ ଆସୁଛନ୍ତି, ଦୋକାନୀମାନେ ମନ ଇଚ୍ଛା ତାଙ୍କୁ ଗାଳିଗୁଲଜ କରୁଛନ୍ତି। ଏହାର କାରଣ ହେଲା, କରଞ୍ଜିଆରେ ପ୍ରଶାସନର ଦରଦାମ ପ୍ରତି ଲଗାମ କିଛି ରହୁନାହିଁ। ସକାଳେ ବାଇଗଣ କିଲୋ ଥିଲା 40 ଟଙ୍କା, ସଞ୍ଜ ବେଳକୁ ହେଉଛି 65 ଟଙ୍କା। ଆଜି ଜଣେ ଗ୍ରାହକ ଦୋକାନକୁ ଯାଇଛନ୍ତି କିଣିବା ପାଇଁ ବାଇଗଣ, ତାଙ୍କୁ କୁହାଗଲା 65 ଟଙ୍କା। ସିଏ ପ୍ରତିବାଦ କଲେ ବି ତାଙ୍କ କଥା ଶୁଣିଲେନି, ଉଲ୍ଟି ଗାଳିଗୁଲଜ କଲେ। ଏଇଭଳିଆ ଅନେକ ଘଟଣା ଘଟିଯାଉଛି, ଯାହାଫଳରେ କି ଗ୍ରାହକମାନଙ୍କ ଭିତରେ ଗୋଟେ ଅଶାନ୍ତ ବାତାବରଣ ସୃଷ୍ଟି ହେଉଛି। ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବା ନିହାତି ଦରକାର, ନଚେତ୍ ଆଗକୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
Okay, thank you.
Mayurbhanj କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।